କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କୁରୁଣ୍ଟି ଗାଁର ରଶ୍ମିରଞ୍ଜନ ପରିଡ଼ା ହତ୍ୟା ଘଟଣା ତଦନ୍ତକୁ ଜୋରଦାର କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୀର୍ଘଦିନ ଧରି ଶବର କେଳା ଏବଂ ରଶ୍ମିରଞ୍ଜନ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ଗାଁର ବାତ୍ୟା ଆଶ୍ରୟସ୍ଥଳରେ ରଶ୍ମିରଞ୍ଜନଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରୁ ପୋଲିସ 2 କେଜି ଗଞ୍ଜେଇ ଜବତ କରିଛି। ପୂର୍ବରୁ ରଶ୍ମିରଞ୍ଜନଙ୍କ ନାଁ ଚୋରି ଭଳି ବହୁ ଅପରାଧିକ ମାମଲାରେ ଅଛି। ଚୋରା ମଦ ଏବଂ ଗଞ୍ଜେଇ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ମର୍ଡର କରାଯାଇଛି ଆଉ ଏଇମାନେ ମର୍ଡର କରାଯାଇଛି ରଶ୍ମି ପରିଡ଼ାକୁ। ଆଉ
କାହିଁକି ମର୍ଡର କଲେ? କ'ଣ ଶତ୍ରୁତା ଥିଲା?
କ'ଣ ଶତ୍ରୁତା ସେ ମାନେ ଆଗରୁ ମୁଁ କହିପାରିବି ନା। 2-3 ଦିନ ଆଗରୁ ସାର୍ ମୁଁ ଆନନ୍ଦର କଥା ଶୁଣିଥିଲି, ମୋ ଝିଅ ବି ଶୁଣିଛି। ଆଉ ଏଇ ଘଟଣା କାଲି ସେ ଆନନ୍ଦ ପାର୍ଟି ବି ଶୁଖିଲା।
ଆନନ୍ଦ କିଏ?
ନରକର ପୁଅ।
ଆଚ୍ଛା, ତା ସହିତ କ'ଣ ଆଗରୁ ଝଗଡ଼ା ହେଇଥିଲା?
ହଁ।
ସନ୍ଦେହ କରୁଛନ୍ତି ସେମାନେ?
ହଁ।
ସେ ଆସିକିରି ସେ ଝିଅ ଆଗତୁରା ଦୌଡ଼ିକିରି, ମୁଁ ତୁ ସିଗାରେଟ୍ ଯାଇ ଦେଖେ, ମୋ ଟର୍ଚ୍ଚ ନେଇଯା, ନହେଲେ ବଡ଼ ମୋବାଇଲ ଅଛି, ମାରିକି ଆଗେ ଦେଖେ ସେ କେଉଁଠି ପଡ଼ିଛି। ତା ବୋଉ ବି ତା ପଛେ ପଛେ ଆଇଛି। ସେ ଏଇଠି ତାକୁ ଦେଖିଦେଇ ସାରିଲା ପରେ ସେ ବହି ଫୋପାଡ଼ି ଦେଇକିରି ତାର ଯାଇକିରି ସେ ରାସ୍ତା ଉପରେ କାନ୍ଦି ପଡ଼ୁଛି, କହୁଛି ଆଉ ରଖିନାହାନ୍ତି ତାକୁ, ପୁରା ସଫା କରିଦେଇଛି।
ଯାଉଥିଲା ଭୁବନେଶ୍ୱର, କହିଲା ବୋଉ ମୋ ପ୍ୟାଣ୍ଟ ସାର୍ଟ ଭାଙ୍ଗିଦିଅ, ମୁଁ ଆମ ସାର୍ ଫୋନ୍ କଲେନି, ମୁଁ ଯିମି ପଳେଇ। ତାକୁ ରାଜନଗର କତିରୁ ଲୋକ ଫେରେଇକିରି ହେଲେ। ନରକର ପୁଅ ସେ ଯେମିତି ଯାଇସାରିଲା, ନରକର ପୁଅ ଆନନ୍ଦ ଗଲା ତା ପଛେ ପଛେ ଗଲା। ଇଏ ତପନ ଠିଆ ହେଇଥିଲା ମଙ୍ଗଳା କତିରେ।